ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ ମାସ 4 ତାରିଖ, 2024 ମସିହା ଗୁରୁବାର। ଆସନ୍ତୁ ଜାଣିବା ଆଜିର 12 ଗୋଟି ରାଶିଫଳଙ୍କ ବିଷୟରେ। ପ୍ରଥମ ରାଶି ମେଷ ରାଶି। ବୁଧ ଗ୍ରହ ରାଶିରେ ଥିବାରୁ ଆତ୍ମୀୟଙ୍କ ସହଯୋଗରେ କାମ ହାସଲ କରିବେ। ନିଜର ପ୍ରାପ୍ୟ ହାସଲରେ ବାଧା ଉପୁଜିବା କାରଣକୁ ନେଇ ମାନସିକ ଅସ୍ଥିରତା ଦେଖାଦେଇପାରେ। ଯାତ୍ରା, ବାଣିଜ୍ୟ, ପାରିବାରିକ ସ୍ଥିତି ଓ କର୍ମକ୍ଷେତ୍ର ପ୍ରାୟତଃ ଭଲ ରହିବ। ବାରମ୍ବାର ଭ୍ରମଣ ହେତୁ ଶାରୀରିକ ଅସୁସ୍ଥତା ହେବାର ସୂଚନା ରହିଛି। ପରବର୍ତ୍ତୀ ରାଶି ବୃଷଭ ରାଶି। ଉଚ୍ଚସ୍ଥ ରାଶାଧିପତି ସଫଳତା ପ୍ରଦାନରେ ସହାୟକ ହେବେ। ଆର୍ଥିକ ସମସ୍ୟା ଦୂର ହେବ, କିନ୍ତୁ ଧନାଧିକ ବ୍ୟୟଭାର ଯୋଗୁଁ ଖର୍ଚ୍ଚର ପରିମାଣ ବଢ଼ି ବଢ଼ି ଚାଲିବ। କର୍ମକ୍ଷେତ୍ରରେ ଯେତେଟା ପରିସ୍ଥିତିକୁ ଜଟିଳ ମନେ କରିଛନ୍ତି, ବାସ୍ତବରେ ସେପରି କିଛି ହେବ ନାହିଁ। ପ୍ରିୟଜନମାନଙ୍କ ସହ ଆଜି ସକାଳୁ ସକାଳୁ ସୁଖ ଭ୍ରମଣ ଯୋଗ ରହିଛି। ମିଥୁନ ରାଶି। ଶନିଦୁଷ୍ଟ ରାଶାଧିପତିଙ୍କ ଯୋଗୁଁ ଶାରୀରିକ ଅସୁସ୍ଥତା ସାଙ୍ଗକୁ ମାନସିକ ଅସ୍ଥିରତା ପରିଲକ୍ଷିତ ହେବ। ଆବଶ୍ୟକୀୟ ମନେ କରୁଥିବା ଅର୍ଥ ଯଥା ସମୟରେ ପାଇବେ। ଉପରିସ୍ଥଙ୍କ ଆଦେଶ ପ୍ରାପ୍ତ ହୋଇ ଦୂରଯାତ୍ରା କରିବାକୁ ପଡ଼ିପାରେ। ଈର୍ଷା ଓ ଅସୂୟା ଭାବ ପୋଷଣ କରି ଜଣେ ପଡ଼ୋଶୀ କେହି ପ୍ରତିବାଦର ସ୍ୱର ଉଠାଇ ପାରନ୍ତି। ପରବର୍ତ୍ତୀ ରାଶି କର୍କଟ ରାଶି। ସପ୍ତମସ୍ଥ ଚନ୍ଦ୍ର ଯୋଗୁଁ ଆଜିର କାମର ଚାପ ଏତେ ଦୂର ବଢ଼ିଯିବ ଯେ ସ୍ଥିର ଭାବେ ରହିପାରିବେ ନାହିଁ। ଆଜିର ଯାତ୍ରା ସମୟରେ କିମ୍ବା ପ୍ରବାସରେ ଅଜଣା ବ୍ୟକ୍ତିଙ୍କ ଠାରୁ ଦୂରେଇ ରହିବା ଭଲ ହେବ। ସାଧାରଣ କଥାକୁ କେନ୍ଦ୍ର କରି କଳହର ସୂଚନା ରହିଛି। ପରିସ୍ଥିତି ଯାହା ହେଉନା କାହିଁକି, ନିଜକୁ ନିୟନ୍ତ୍ରଣରେ ରଖିବା ପାଇଁ ସମର୍ଥ ହେବେ। ସିଂହ ରାଶି। ବୃହସ୍ପତିଙ୍କ ଶୁଭଦୃଷ୍ଟି ଫଳରେ ଶିକ୍ଷା, ସନ୍ତାନ, ଆଲୋଚନା, ଲେଖାପଢ଼ାରୁ ସନ୍ତୋଷଜନକ ଫଳ ପାଇବେ। ବନ୍ଧୁଙ୍କ ସହ ଭାଙ୍ଗି ପଡ଼ିଥିବା ସମ୍ପର୍କ ଯୋଡ଼ି ହୋଇଯିବ। ପାରିବାରିକ କ୍ଷେତ୍ର ପୂର୍ବ ଭଳି ରହିଥିଲେ ମଧ୍ୟ ବିଶେଷ କିଛି ଅସୁବିଧା ହେବ ନାହିଁ। ଶାରୀରିକ ଅବସ୍ଥାରେ ଉନ୍ନତି ଘଟିବା ହେତୁ ଆଶ୍ୱସ୍ତି ଲାଭ କରିବେ। କନ୍ୟା ରାଶି। ଦୁସ୍ଥାନସ୍ଥ ରାଶାଧିପ ଯୋଗୁଁ ଆଜି ଅନ୍ୟ ଦ୍ୱାରା ପ୍ରଭାବିତ ହୋଇ ଏକାଧିକ କାମରେ ଅନୁପ୍ରବେଶ କରିପାରନ୍ତି। ପାରିବାରିକ କ୍ଷେତ୍ରରେ ବନ୍ଧୁମିଳନ ସାଙ୍ଗକୁ ମତାନ୍ତର ଜନିତ ଅଶାନ୍ତି ଆଶଙ୍କା ରହିଛି। ସାମାଜିକ, ଧାର୍ମିକ କିମ୍ବା ଆନୁଷ୍ଠାନିକ କ୍ଷେତ୍ରରେ ପଦମର୍ଯ୍ୟାଦା ବୃଦ୍ଧି ଘଟିବ। କଳା, ସାହିତ୍ୟ, ସଙ୍ଗୀତ ଆସର କ୍ଷେତ୍ରରେ ବେଶ ଆଦୃତ ହେବେ। ତୁଳା ରାଶି। କର୍ମାଧିପତି କର୍ମଭାବକୁ ଅବଲୋକନ କରୁଥିବାରୁ ଗୌରବାନ୍ୱିତ ହେବେ। ଗତକାଲିଠାରୁ ଅଟକି ରହିଥିବା କାମଟିକୁ ଆଜି ପୂର୍ଣ୍ଣାଙ୍ଗ କରିବାରେ ଅନୁକୂଳ ପରିସ୍ଥିତି ସୃଷ୍ଟି ହେବ। ବନ୍ଧୁମାନେ କାମକୁ ବିଗାଡ଼ି ଦେବାର ଅପଚେଷ୍ଟା କରିପାରନ୍ତି। ସହକର୍ମୀଙ୍କ ଆଭ୍ୟନ୍ତରୀଣ ବ୍ୟାପାରରେ ମୁଣ୍ଡ ପୂରାଇବା ଠିକ୍ ହେବ ନାହିଁ। ପରବର୍ତ୍ତୀ ରାଶି ବିଛା ରାଶି। ଭାଗ୍ୟସ୍ଥାନକୁ ଚନ୍ଦ୍ର ଦୃଷ୍ଟିଜନିତ ବନ୍ଧୁଙ୍କ ସମ୍ମୁଖରେ ସମସ୍ୟା ପ୍ରକାଶ କରି ସାହାଯ୍ୟ ଲୋଡ଼ିପାରନ୍ତି। ପଦସ୍ଥ ପରାମର୍ଶ ଉଚ୍ଚସ୍ତରରେ ସମ୍ପର୍କ ବୃଦ୍ଧିରେ ସହାୟକ ହେବ। ବାଣିଜ୍ୟ ପରିବହନରେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ରଚନାତ୍ମକ କାର୍ଯ୍ୟ, ସଭା ସମିତି, ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ ସଫଳତା ପାଇପାରନ୍ତି। ଧନୁ ରାଶି। ପାପଗ୍ରହ ମଧ୍ୟସ୍ଥ ରାଶାଧିପତି ହେତୁ ଦୈହିକ ଦୁର୍ବଳତା କର୍ମକ୍ଷେତ୍ରକୁ ମନ୍ଥର କରିପାରେ। ପୂର୍ବର ଯୋଜନାକୁ ସାକାର କରିବା ପାଇଁ ପରିବାରରେ ସହଯୋଗ ପାଇବେ। ବାଣିଜ୍ୟ, କଚେରୀ ମାମଲା, ଜମିଜମା, ପ୍ରଶାସନ କ୍ଷେତ୍ର ଭଲ ରହିବ। ରାଜନୀତି, ସାହିତ୍ୟ, ସଙ୍ଗୀତ କ୍ଷେତ୍ରରେ ବିବାଦୀୟ ସ୍ଥିତିର ସମ୍ମୁଖୀନ ହୋଇପାରନ୍ତି। ମକର ରାଶି। ସପ୍ତାହିକ ରାଶିସ୍ଥ ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ ସହଯୋଗ ପାଇ କାର୍ଯ୍ୟ ହାସଲ କରିବେ। ଅର୍ଥର ଅଭାବକୁ ନେଇ ଦୁଶ୍ଚିନ୍ତା ବଢ଼ିବ, କିନ୍ତୁ ପରୀକ୍ଷଣରେ ସବୁ ଠିକ୍ ହୋଇଯିବ। ଯାତ୍ରା ସମୟରେ ଯାନ୍ତ୍ରିକ ତ୍ରୁଟି ସମସ୍ୟାକୁ ଦ୍ୱିଗୁଣିତ କରିପାରେ। ଶ୍ରବଣା ନକ୍ଷତ୍ରର ପାରିବାରିକ ସ୍ଥିତି ଓ କର୍ମକ୍ଷେତ୍ରରେ ପ୍ରଗତି ହେବ। କୁମ୍ଭ ରାଶି। ଅତୀତରେ ଯେଉଁ କଥାକୁ ଡରୁଥିଲେ, ସେହି ପରିସ୍ଥିତିର ସାମ୍ନା କରିବାକୁ ବାଧ୍ୟ ହେବେ। ରାଶିର ଦ୍ୱିତୀୟାଧିପ ଥିବାରୁ ବନ୍ଧୁଙ୍କ ଉପସ୍ଥିତି ଏବଂ ଆଚରଣ ମନରେ ସନ୍ଦେହ ସୃଷ୍ଟି କରିବ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ କ୍ଷେତ୍ରରେ ସମସ୍ୟା ଦୂର ହୋଇପାରେ। ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବା ସାଙ୍ଗକୁ ମନୋବଳ କ୍ରମଶଃ ବୃଦ୍ଧି ପାଇବ। ଆଜିର ଅନ୍ତିମ ରାଶି ମୀନ ରାଶି। ଆଜିର ଆର୍ଥିକ ସ୍ଥିତି ଓ ମାନସିକ ପରିସ୍ଥିତି ପ୍ରାୟତଃ ଭଲ ରହିବ। କଠୋର ପରିଶ୍ରମ ସାଙ୍ଗକୁ ଅତ୍ୟଧିକ ଭ୍ରମଣ ହେତୁ କ୍ଳାନ୍ତି ଓ ଅବସାଦ ଦେଖାଦେଇପାରେ। ରାଶି ଓ କର୍ମାଧିପ ଏକତ୍ର ଯୋଗୁଁ ଏକାଧିକ କାମରେ ହାତ ଦେଇ ଅବ୍ୟବହିତ କାମ ସକାଶେ ଅନୁତାପ କରିବେ। ଉପରିସ୍ଥଙ୍କ ଆଦେଶ ମୁତାବକ କର୍ମକ୍ଷେତ୍ରରେ ନୂତନ ଦାୟିତ୍ୱ ହାତକୁ ନେଇପାରନ୍ତି। ଏହା ଥିଲା ଆଜିର 12 ଗୋଟି ରାଶିଫଳଙ୍କ ବିଷୟରେ। ଆପଣମାନେ ଯଦି ଏହି ଚ୍ୟାନେଲ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ନୋଟିଫିକେସନକୁ ଅନ୍ କରି ଅଲ୍ ସେଟ୍ କରିଦିଅନ୍ତୁ। ଜୟ ଶ୍ରୀକୃଷ୍ଣ।